ये दिल मुश्किल है जीना यहाँ, जरा हट के जरा बच के, ये है बम्बे मेरी जान। हाँ, जरा हट के जरा बच के, ये है बम्बे मेरी जान। ଆଲୋ ହେଇ, ବମ୍ବେରେ କ'ଣ ସମୁଦ୍ର ସହର ଆଡ଼କୁ ମାଡ଼ି ଆଇଲା କି? ଆ ନା ମୋ ବନ୍ଧୁ, ଏଠି ମୌସୁମୀ ଛୁଇଁଲା, ତାପରେ ତ ଇଆଡ଼େ ବସୁମତୀ ସ୍ନାନ, ଆଉ ସିଆଡ଼େ ସହର ବି କଲାଣି ସ୍ନାନ। ୟାକୁ କ'ଣ କହନ୍ତି କହିଲେ? ନା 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 ନା, ୟାକୁ କହନ୍ତି ସହରୀକରଣର ସାଇଡ୍ ଇଫେକ୍ଟ। ତା ସହିତ ଅଛି ମନ ମୋହିଲେ ମୋହନ, ସୁର ଭାଇଙ୍କର ତୁଚ୍ଛା ରାଗ, ଶୀତଳ ଷଷ୍ଠୀର ହଟ୍ ଡ୍ୟାନ୍ସ, ଲୋକଙ୍କ ଆଖିରେ ଧୂଳି। କିଏ ଦେଲା ଏଟା ଦେଖିଲେ ଜାଣିବ ନା ଆଉ। ତାହେଲେ ଟିକେ ଧୈର୍ଯ୍ୟ ଧର ହେ, ଧୈର୍ଯ୍ୟ ଧରିକି ଦେଖ ଦେଖ, ଶିଖ, ସଚେତନ ହୁଅ, ସୁଧୁରିବା ଲୋକ ସୁଧୁରି ଯାଅ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଟିକେ ଚିହ୍ନା ପରିଚିତ ହବା। ଆ କି କଥା କିଲୋ, ପରିଚୟଟା ମେନ୍ କଥା ନା ଆଉ। ଲୋକ ଯଦି ତୁମକୁ ନ ଚିହ୍ନିବେ ତାହେଲେ ଲାଭ କ'ଣ କହୁନା? କ'ଣ କହିଲେ ଆଜ୍ଞା? ଆମେ ଏମିତି କିଏ କି? ତା ଛଡ଼ା ଭାଇ, ଆମକୁ ଚିହ୍ନିକି ଲାଭ କ'ଣ? ଆ ନା ମୋ ଭାଇ, ଆମକୁ ଚିହ୍ନିବା କଥା କିଏ କହିଲା? ଆମକୁ ଚିହ୍ନିବା କଥା ଆମେ କହୁନୁ। ଯିଏ ଚିହ୍ନା ଦେଲେ ଏଇନେ ଲୋକଙ୍କର ଲାଭ, ସିଏ ଚିହ୍ନା ଦେବାକୁ ଆସିଲେଣି, ଦେଖୁନାହାନ୍ତି। ଇଲୋ ବୋଉ, ହଇରେ ନାରଣ, ଇଏ ପା ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ହଁ ବନ୍ଧୁଗଣ, ଆମେ ତାଙ୍କରି କଥା ହିଁ କହୁଛୁ। ସାର୍ ଏଠି ଭୁବନେଶ୍ୱର ମୈତ୍ରୀ ବିହାର ଏରିଆରେ ଗୋଟେ ବସ୍ତିକୁ ଆସିଛନ୍ତି ତ ସେଠି ତାଙ୍କୁ ବସ୍ତି ବାସିନ୍ଦାମାନେ ଏମିତି ପାଦ ଧୋଇ ଦେଇକି ସ୍ୱାଗତ କରୁଛନ୍ତି। ହେଇ ସାଙ୍ଗରେ ପୁଣି ନୂଆ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେव, ପ୍ରଭାତୀ ପରିଡ଼ା ବି ଅଛନ୍ତି। କ'ଣ କହିଲେ ଆଜ୍ଞା? ୟାଙ୍କୁ ତ ସମସ୍ତେ ଜାଣିସାରିଲେଣି ଇଏ କିଏ ବୋଲି, ଫେଣେ ପରିଚୟ ୟାଙ୍କର କ'ଣ ଦରକାର? ଏଇଆ ତ କିଲୋ, ଆମେ କେଉଁଠି କହିଲୁ କି ୟାଙ୍କର ପରିଚୟ ଦରକାର ବୋଲି? ମୋହନ ଭାଇ ବା ନିଜେ ଏ ମାଉସୀଙ୍କୁ ନିଜ ପରିଚୟ ଶୁଣେଇଲେଣି, ଶୁଣୁନାହାନ୍ତି?
ଇଏ ଆମର କେବି ସିଂହ ଉପମୁଖ୍ୟମନ୍ତ୍ରୀ ହେଲା, ଆଗରୁ ମନ୍ତ୍ରୀ ଥିଲେ, ସହର ମନ୍ତ୍ରୀ ଥିଲେ। ଇଏ ଆମର ପ୍ରଭାତୀ ଅପା, ଇଏ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ଅଛି। ହେଲା, ଖୁସି ତ?
ଇଏ କେବି ସିଂ ଦେବ ଉପମୁଖ୍ୟମନ୍ତ୍ରୀ, ଇଏ ପ୍ରଭାତୀ ଅପା, ଇଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ଅଛି। ଖୁସି ତ? ହେ ପ୍ରଭୁ!
ହେଲା, ଖୁସି ତ?
ଆଲୋ, ଇଏ କାହିଁକି ସିଏ ଡାଇଲଗ ମାଇଲେ, ମାନେ ଖୁସି ତ?
ହେଲା, ଖୁସି ତ?
ସେଇ ଖୁସିଟା ଏଇନେ କେତେ ଯେ ଦୁଃଖ ଆଣି ଦେଇଛି ତା କାହାକୁ ଆଉ ଅଛପା ଅଛି କହୁନାହାନ୍ତି? ଆ ନା ମୋ ଭାଇ, ଇଲୋ ମୋହନ ଭାଇ କ'ଣ ସେ କଥା ଜାଣିନାହାନ୍ତି ନା କ'ଣ? ଯେହେତୁ ସେ ନିଜେ ଏଇନେ ଭାରି ଖୁସି, ତେଣୁ କହୁ କହୁ ଗୋଟେ ଖୁସି କଥା କହିଦେଲେ ଆଉ।
ମୁଁ ମୁଖ୍ୟମନ୍ତ୍ରୀ ଅଛି। ହେଲା, ଖୁସି ତ?
ହଉ, ସେ କଥା ଛାଡ଼। ନାମ ନୂଆ ମୁଖ୍ୟମନ୍ତ୍ରୀ ଆଉ କେଉଁଠି କାହାକୁ ଭେଟିଲେ ସେଇଟା ଦେଖିବ ନା ଆଉ। ଚାଲୁନାହାନ୍ତି। ଆଲୋ ଆଲୋ ଆଲୋ, ଇଏ କିଏ? ମାନେ ଆମ କହିବା କଥା, ମୁଖ୍ୟମନ୍ତ୍ରୀ ମୋହନ ଭାଇ କାହା ସହ କଥା ହେଉଛନ୍ତି କି? ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଭାଇ ହେଲେ ଜଣେ ଗାଡ଼ି ଡ୍ରାଇଭର। ମୋହନ ଭାଇ ଏଇ ବାଟରେ ଆସୁଥିଲା ବେଳେ ତାଙ୍କୁ ଦେଖିକି ଟିକେ ଭାବ ବିନିମୟ କରୁଛନ୍ତି। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି ଏ ଭାଇ ବି ତାଙ୍କ ସବୁତକ ଦୁଃଖ ଏକା ନିଶ୍ୱାସରେ କହିଗଲେଣି।
ଏ ସରକାର ଗରିବର ସରକାର।
ହେଇ ମୋହନ ଭାଇ ବି କହିଲେଣି, ଇଏ ସରକାର ଗରିବର ସରକାର।
ଏ ସରକାର ଗରିବର ସରକାର।
ଗରିବଙ୍କ ପାଇଁ କ'ଣ କ'ଣ କରାଯିବ ସିଏ ପ୍ରତିଶ୍ରୁତି ବି ଦେଲେଣି।
ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଆଲୋ ହେଇ, ଇଏ ମୋହନ ଭାଇଙ୍କର ଆଜି ହେଇଛି କ'ଣ ବା? ଆଉ ଶୁଣୁନାହାନ୍ତି, ସବୁ କହିସାରିକି ଶେଷକୁ କ'ଣ କହିଲେଣି?
ଆପଣ କାହା ସହିତ କଥା ହଉଛନ୍ତି ଜାଣିଛନ୍ତି?
ଆପଣ କାହା ସହ କଥା ହେଉଛନ୍ତି ଜାଣିଛନ୍ତି?
ଆପଣ କାହା ସହିତ କଥା ହଉଛନ୍ତି ଜାଣିଛନ୍ତି?
ଆଲୋ, ଇଏ ପ୍ରଶ୍ନ ଆଉ ପଚାରିଲା ଭଳିଆ ପ୍ରଶ୍ନ ହେଇକି ଅଛି kilo? Front line media, social media, TV, ଖବରକାଗଜ ସବୁଠି ଆପଣଙ୍କ ନାଁ, ଆପଣଙ୍କ ଫଟୋ।
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ହେଇ ଇଏ ମଉସା ବି କହିଲେଣି, ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ବାସ୍, ଅବଶ୍ୟ ଭାଇ ମୋହନ ଭାଇଙ୍କର କହିବାଟା ଗୋଟେ ଆଡ଼ୁ ଠିକ୍ ଯେ, ମାନେ ଗଲା 24 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ବୋଲି ଜଣଙ୍କ ନାଁକୁ ଶୁଣି ଶୁଣି ପିଲାରୁ ଲୋକ ବୁଢ଼ା ହେଇଗଲେ। ଆଉ କାହା କଥା ଛାଡ଼ନ୍ତୁ ଆଜ୍ଞା, ଖୋଦ ବିଜେଡ଼ିର ବଡ଼ ବଡ଼ ନେତା ବା ନବୀନ ବାବୁଙ୍କ ନାଁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ଦେଉଛନ୍ତି। ଆଉ ତେଣୁ ସିଏ ଜଷ୍ଟ ଜନତାଙ୍କର ଜ୍ଞାନ ପରୀକ୍ଷା କରୁଥିଲେ ଆଉ।
ଆପଣ କାହା ସହିତ କଥା ହଉଛନ୍ତି ଜାଣିଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ହେଲେ ମୋହନ ଭାଇ, ଜନତା ଏବେ ସବୁ ଜାନତା ହେ। ଜନତା ସବୁ ଜାଣନ୍ତି ବୋଲି ତ 24 ବର୍ଷର ସରକାରକୁ ୟୁଁ ହିଁ ଚିତପଟାଙ୍ଗ କରିଦେଲେ। ତେଣୁ ଜନତାଙ୍କ କଥା ଆପଣ ବୁଝିଲେ, ଜନତା ଆପଣଙ୍କ କଥା ବୁଝିବେ। ବାସ୍, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉଛୁ।
ତୁମର ବାଟ ତୁମେ ଭେଟିବା ପାଇଁ ବାଟ କରାହଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଭାଇ, ଏ ରାଇଜରେ ନୂଆ ସରକାର ଆସିଗଲା, ତେଣୁ ଏବେ ସୁର ଭାଇ କାହା ପଟରେ ସେଇଟା ଟିକେ ଦେଖିଦେବା। ହେଲେ ଇଏ କି କଥା? ସୁର ଭାଇ ତ ଥିଲେ କଂଗ୍ରେସରେ, ହେଲେ ବିଜେଡ଼ି, ଫେଣେ କ'ଣ କାହା ପଟେ? ନା ମୋ ଭାଇ, ଚଞ୍ଚଳ ଯୌବନ ଆଉ ସୁର ଭାଇଙ୍କର ମନ ତମେ କ'ଣ ଗୋଟେ ଜାଗାରେ ବାନ୍ଧି ରଖିପାରିବରେ ନାରାୟଣ? ହେଇ ଶୁଣ କ'ଣ କହିଲେଣି।
ନରେନ୍ଦ୍ର ମୋଦିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଲୋ ହେଇ, ବଡ଼ ପୁଅ କଂଗ୍ରେସରୁ ଆଉ ସାନ ପୁଅ ବିଜେଡ଼ିରୁ ହାରିଗଲା ପରେ ବାପା ଫେଣେ ପାର୍ଟି ବଦଳେଇ ଦେଲେ କି? ହେ ଭଗବାନ! ଆ ନା ମ, କାହିଁ ଏମିତି ହଉଛ କିରେ? ଅଭିନନ୍ଦନର କାରଣଟା ଆଗ ଶୁଣ।
ନରେନ୍ଦ୍ର ମୋଦିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମ ରାଜ୍ୟର 3 ଜଣଙ୍କୁ କ୍ୟାବିନେଟରେ ନେଇଛନ୍ତି।
ଓହୋ, କଥା ତାହେଲେ ଏଠେଇ।
ଆମ ରାଜ୍ୟର 3 ଜଣଙ୍କୁ କ୍ୟାବିନେଟରେ ନେଇଛନ୍ତି ଦୟାରେ।
ଇଲୋ ବୋଉ, ଫେଣେ କ'ଣ ହେଲା ବା ସୁର ଭାଇଙ୍କର?
ଦୟାରେ।
ହି ଭାଇ, ଆଲୋ ଇଏ କ'ଣ ପ୍ରଶଂସାରୁ ସିଧା ଗାଳି ଆଡ଼କୁ ପଳେଇ ଆଇଲେଣି, ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ।
ଦୟାରେ।
ହେଲେ ଇଏ ରାଗର ତ ପୁଣି କିଛି କାରଣ ଥବ ନା? ଅଛି ନା, କାରଣ ଅଛି। ଏଇ ଶୁଣୁନାହାନ୍ତି, ସୁର ଭାଇ କହିଲେଣି ବା।
7ଟା ଏମପିରେ 3 ଜଣ କ୍ୟାବିନେଟରେ ଥିଲେ। ଆମେ 20 ଏମପି ଦେଇଛୁ।
କ'ଣ? ନା ନା ନା, ସୁର ଭାଇ, ଆଉ ଥରେ କହିଲେ, ଆଉ ଥରେ କୁହନ୍ତୁ।
ଆମେ 20 ଏମପି ଦେଇଛୁ।
ଆମେ 20 ଏମପି ଦେଇଛୁ।
ଏ ବୋଉ, ଆପଣ 20ଟା ଏମପି ଦେଇଛନ୍ତି? ଆଲୋ, ଆପଣ ବା କାଟିବାକୁ ବଇଥିଲେ, ଆଉ କୋଉ ଦଳରୁ ଦେଲେ ଯେ ଆପଣ 20ଟା? ହେଇ ସେ ବୁଝେଇଲେଣି, ଶୁଣ।
ବିଜେଡି ପୋଛି ଦେଇଛି କଂଗ୍ରେସର ଗୋଟିଏ।
ଆ ନା ମ ସୁର ଭାଇ, ସେ 20ଟାରେ ତ ଆପଣଙ୍କର ତ ଗୋଟିଏ ବି ସେୟାର ନାହିଁ। ଆଉ କହୁନାହାନ୍ତି, ବିଜେଡ଼ି ତ ଶୂନ, ଆଉ କଂଗ୍ରେସ ଯଦିଓ ଗୋଟେ ସେୟାର ଦେଇଛି, ହେଲେ ଆପଣ କଂଗ୍ରେସର ତ ନାହାନ୍ତି।
ଇଣ୍ଡିପେଣ୍ଡେଣ୍ଟ ମୁଁ ଅଛି, କିଛି ଖାତିର ନାହିଁ।
ଆ ନା ମ ରୁହ, ସେ ଏବେ ଇଣ୍ଡିପେଣ୍ଡେଣ୍ଟ, ତେଣୁ କହିପାରିବେ ସବୁ କଥା।
ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇଟା ମୋତେ କେହି କହିବାର ନାହିଁ। ମୋ ଇଚ୍ଛାରେ କରୁଛି, ମୋ ଇଚ୍ଛାରେ ଦାବି କରୁଛି। ଏଇ ଦେଖ, କ୍ୟାବିନେଟ ଦରକାର, ଓଡ଼ିଶାର ନ୍ୟାଯ୍ୟ ଦାବି।
ଆଚ୍ଛା ସୁର ଭାଇ, ଆପଣ ଏବେ ତାହେଲେ କ'ଣ ଚାହୁଁଛନ୍ତି ସେଇଟା ଟିକେ କହୁନାହାନ୍ତି ନହେଲେ ଆମକୁ।
20 ଏମପି ଦେଇଛୁ ମୋଦି ତମକୁ, ଆଉ 3ଟା କ୍ୟାବିନେଟକୁ ନିଅ।
ଆଚ୍ଛା, ତାହେଲେ ସୁର ଭାଇଙ୍କର ଡିମାଣ୍ଡ, ଯେହେତୁ ଓଡ଼ିଶାରୁ 20ଟା ଏମପି ବିଜେପି ଜିତିଛି, ତେଣୁ ଆଉ କିଛି ମନ୍ତ୍ରୀ ପଦ ମିଳୁ, ଏଇଆ ତ?
ତମେ ନାଇଡୁକୁ ଏବଂ ବିହାର ନୀତିଶକି ଦେଇଛ ଅଧିକା, ଆମକୁ ଦିଅ।
ହଁ, ଇଏ ବି ଠିକ କଥା ନା। ଆଉ କିଲୋ ନୀତିଶକୁ ଦେଲ, ନାଇଡୁକୁ ଦେଲ, ଆମ ବେଳକୁ ଠକିଦେଲ, ତେଣୁ ଆଉ 3ଟା ଦିଅ ଆମକୁ। ଆମେ ନୁହଁ ମ, ସୁର ଭାଇ କହୁଛନ୍ତି।
20 ଏମପି ଦେଇଛୁ ମୋଦି ତମକୁ, ଆଉ 3ଟା କ୍ୟାବିନେଟକୁ ନିଅ।
ମଲା ଯା, ଆଲୋ ମନ୍ତ୍ରୀ ପଦଟା କ'ଣ ଆଳୁ ନା ବାଇଗଣ ଯେ ଆପଣ କହିଲେ ଦେଇଦେବେ?
ରାଜ୍ୟବାସୀଙ୍କର ଦାବି, ଜନସାଧାରଣଙ୍କ ଦାବି।
ହେଇ ମ, ସେ ପୁଣି ଏକଥା ଓଡ଼ିଶାବାସୀଙ୍କ ତରଫରୁ କହୁଛନ୍ତି।
ରାଜ୍ୟବାସୀଙ୍କର ଦାବି, ଜନସାଧାରଣଙ୍କ ଦାବି।
ଯା ହଉ, ୟା ଭିତରେ ତାହେଲେ ସୁର ଭାଇ ଓଡ଼ିଶାର ମୁଖପାତ୍ର ହେଇଯାଇଛନ୍ତି। ଆଉ ଇଲୋ ହେ, ପୁଣି କ'ଣ ରାଗିଲେଣି?
3 ଦିନ ହେଇଗଲା ଶପଥ ନେଲ, କାହିଁ ଦରଦାମ ବଢିଛି?
ମଲା କି କଥା, 3-4 ଦିନ ଭିତରେ ରେଟ୍ କମେଇ ଦେବେ ନା କ'ଣ? ହେଇ ଅନାମ, ଇଏ କ'ଣ ଫେଣେ ନରମି ଗଲେ?
ଯାହା ହଉ, ଆପଣ ଆସିବେ ବୋଲି ମୋଦି, ଜଗନ୍ନାଥ ଚାରି ଦୁଆର ଖୋଲା ହେଇଗଲା, କାଲି ଖୋଲା ହବ। ଧନ୍ୟବାଦ।
ତା ମାନେ 50-50, ଆଉ ଟିକେ ଗାଳି ଟିକେ ପ୍ରଶଂସା। ଇଏ କ୍ୱାଲିଟି କେବଳ ଜଣଙ୍କ ପାଖରେ ଅଛି, ଆଉ ସିଏ ହେଉଛନ୍ତି ସୁର ଭାଇ। ଆଚ୍ଛା ସୁର ଭାଇ, ଇଏ ସରକାର ତ ବଦଳିଗଲେ, ଏବେ ଆପଣଙ୍କର ବହିଷ୍କାର ଅର୍ଡ଼ରଟା କଂଗ୍ରେସ କେବେ ଉଠେଇବ?
କାହିଁକି ସସ୍ପେଣ୍ଡ କରାଯାଇଛି, କ'ଣ କରିବା, ମୁଁ ଦିଲ୍ଲୀ ଯିବି, ସୋନିଆ ଗାନ୍ଧୀକି ମିଟ୍ କରିବି, ରାହୁଲ ଗାନ୍ଧୀ ମୋର ଭଲ ସମ୍ପର୍କ, ମିଟ୍ କରି ମୋ କଥା କହିବି ଏବଂ ପୁଟଅପ୍ କରିବି।
ହଁ ଯେ ସୁର ଭାଇ, ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ଯଦି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଆପଣଙ୍କ ବହିଷ୍କାର ଉଠେଇ ଦେଲେ, ହେଲେ ଏପଟେ ମାନେ ଆମ ରାଇଜ କଂଗ୍ରେସିଆ ଆପଣଙ୍କୁ ଗ୍ରହଣ କରିବେ ତ?
ବହୁ କଂଗ୍ରେସ ନେତା ମୋତେ ଫୋନ୍ କରୁଛନ୍ତି, ବହୁ ଡାକୁଛନ୍ତି, ଭାଇ ତମେ କଂଗ୍ରେସ ଅଫିସ ଆସ। ମୁଁ କହିଲି ମୁଁ ସେମିତି ଗେଞ୍ଜି ହେଇଯିବି।
ଆ ନା ମ, ଗେଞ୍ଜି ହେଇକି କାହିଁକି ଯିବେ? ଭାରି ବଡ଼ କାମଟା ତ କରିଥିଲେ ନା, ବିଜେଡ଼ି ଗାମୁଛା କାନ୍ଧରେ ପକେଇକି ଯୋଡ଼ି ଶଙ୍ଖ ପାଇଁ ପ୍ରଚାର କରୁଥିଲେ, ତେଣୁ welcome କରିକି ନେବେ ଆପଣଙ୍କୁ କଂଗ୍ରେସ ଭବନକୁ। ଆଉ ଏ ଆପଣଙ୍କର ଇଚ୍ଛା ବୋଧେ। ହେଇ ପାଇଁ ଶୁଣୁନାହାନ୍ତି, ସୁର ଭାଇ ପୁଣି ସଫେଇ ଦେଲେଣି, ମୁଁ କିଛି ବିରାଟ ଭୁଲ କରିନଥିଲି।
ବିରାଟ ଭୁଲ ନୁହଁ, ମୋ ପୁଅ ପାଇଁ ସାହାଯ୍ୟ କରିଥିଲି।
ସତରେ ନାରାୟଣ, ଏତେ ପରେ ବି ସୁର ଭାଇ ବୁଝିପାରିଲେନି ଯେ କେଡ଼େ ବଡ଼ ଭୁଲ ସେ କରିଥିଲେ।
ସେ ଯଦି ବିଚାର କରିବେ ତାହେଲେ
ଯାହା କୁହନ୍ତୁ ଆଜ୍ଞା, ଏବେ କିନ୍ତୁ ଯାହା ଲାଗୁଛି ସୁର ଭାଇଙ୍କର ଫେଣେ କଂଗ୍ରେସ ଭବନ କଥା ମନେ ପଡ଼ିଲାଣି ବୋଧେ, ଆଉ ମନ ଟାଣିଲାଣି ସିଆଡ଼କୁ।
କଥା ହେଇଛି ସମସ୍ତେ ଆସିବା ପାଇଁ।
ଆଉ ହେଇ ଶୁଣୁନାହାନ୍ତି,
ସେ ମନ୍ଦିର ମୁଁ ଗଲେ ଫେରେ ମୁଣ୍ଡିଆ ମାରି ଭିତରକୁ ଯିବି। ଆଉ ତାର ମର୍ଯ୍ୟାଦା 50-55 ବର୍ଷ ହେଲା ରଖି ଆସିଛୁ ଆମେ। ଏଇନା କେବଳ ଏଠି ଶଙ୍ଖ କାମ କରୁଛି, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସାନ ପାଇଁ, ବଡ଼ ପାଇଁ ନିମାପଡ଼ାରେ ହାତ ପାଇଁ କାମ କଂଗ୍ରେସ ପାଇଁ କରୁଛି।
କ'ଣ ନା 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 ସୁର ଭାଇ, ଆଲୋ ଏମିତି କହିଲେ ଫେଣେ କୋଉ ବର୍ଷରେ ଆପଣଙ୍କୁ କଂଗ୍ରେସ ନବ କହିଲେ? ସତରେ ଇଏ ସୁର ଭାଇ ଦୁଇଟା ନାଁରେ ଗୋଡ଼ ଥୋଇକି ଥରେ ବୁଡ଼ିଗଲା ପରେ ବି ଯଦି ନ ବୁଝିବେ, ଆମେ ଆଉ ଅଧିକ କ'ଣ ବୁଝେଇବୁ କହୁନାହାନ୍ତି? ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା, ସେ ତାଙ୍କର ଯାହା କରିବା କଥା କରନ୍ତୁ। ନାରାୟଣ, ଏବେ ଚାଲ ସମ୍ବଲପୁର ଯିବା। କି କଥା ଇଲୋ, ଇଲେକ୍ସନ, ନୂଆ ସରକାର, ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ, ଏତେ ସବୁ ଭିତରେ ଶୀତଳ ଷଷ୍ଠୀଟା ପଳେଇଲା, ଦେଖି ହେଲାନି ହୋ, ଯୁଗଳ ଦର୍ଶନ ବି କରି ହେଲାନି। ହଉ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଦେଖିଦେଇକି ଆସିବା, ମାନେ ବୁଲି ଦେଇକି ଆସିବା। ଇଲୋ ହେ, କି ଲୋକ କିରେ! ସତରେ ଆମ ଲୋକଙ୍କର କି ଭକ୍ତି କହିଲେ! ଠାକୁରଙ୍କର ଦର୍ଶନ ପାଇଁ ସେମାନେ କେତେ କଷ୍ଟ କରିକି ଆସିଛନ୍ତି ଦେଖିଲେ। ନା ମୋ ଭାଇ, ଠାକୁର ଦର୍ଶନ ନୁହଁ, ୟାଙ୍କୁ ଦର୍ଶନ ପାଇଁ ଏଠି ଭିଡ଼ ଦେଖୁନାହାନ୍ତି।
ଦେ ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା। ତମେ ତ ବ୍ୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
କିଲୋ, ଇଏ କ'ଣ କି କଥା ଭାଇ? ଏଇଟା ବା ମଡର୍ଣ୍ଣ ଯୁଗ, ଏମିତିକିଆ ମଡର୍ଣ୍ଣ ଡ୍ୟାନ୍ସ ଟିକେ ନହେଲେ କ'ଣ ମଜା ଆସିବ କି କହୁନାହାନ୍ତି?
ତମ ବିନା ରସବତୀ ନାହିଁ ଆମ ଅନ୍ୟ ଗତି।
ହେଇ ଦେଖୁନାହାନ୍ତି, ଧଳା ଡ୍ରେସ୍ ପିନ୍ଧା ସେ ଭଉଣୀ ତାଙ୍କର ଭକ୍ତି ଭରା ନୃତ୍ୟ କରୁଛନ୍ତି। ପଛରେ ଆଉ ଦୁଇ ଜଣ ବି ରିଜର୍ଭ ହେଇକି ଅଛନ୍ତି, ମାନେ ୟାଙ୍କର ସଇଲେ ସିଏ ଦେଖେଇବେ। ହେଇ ଦେଖୁନ, କହୁ କହୁ ସେ କଳା ଡ୍ରେସ୍ ପିନ୍ଧା ଭଉଣୀ ଉଠିକି ତାଙ୍କ ଭକ୍ତି ରସ ପରସିଲେଣି।
Beautiful, la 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 la, oh la la.
କ'ଣ କହିଲେ ଆଜ୍ଞା? ସରିଲା? ମଲା, ତମକୁ କ'ଣ ଖେଳ ନାଗିଛି ନା କ'ଣ ଏତିକିରେ ସରିଯିବ? ଦେଖ ଦେଖ।
ମାମୁନି ଲୋ ମାମୁନି, ତୋଗା ତୋତେ ଗାଡ଼ିରେ ବସାଇଲା ବଟୁକା, ତୋତେ ସିନେମା ଦେଖାଇ
ଇଲୋ ବୋପାଲୋ, ଇଏ ତ ରମ୍ଭା, ମେନକା, ଉର୍ବଶୀଙ୍କୁ ବି କାଟିଦେବେ ନାଗିଲାଣି।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଯାହା କରେ ନାରାୟଣ, ଶିବ ପାର୍ବତୀଙ୍କ ବାହାଘର ଦେଖିବାକୁ ଆସିଥିବା ଲୋକଟା ୟାକୁ ଦେଖିଲା ପରେ ଆ ଠାକୁରଙ୍କ କଥା ଭୁଲିଯିବ ପୁରା ହୋ। ଇଏ ବୋଉ ଦେଖବା, ଟ୍ରାକ୍ଟର ଉପରେ ବଇଥିବା ଏଇ ଦି ଭାଇ କେମିତି ପଛକୁ ବୁଲିକି ପିଇ ଯାଉଛନ୍ତି। ମଲା, ପିଇବା ଜିନିଷଟା ପିଇବେନି? ହଉ ଭାଇ, ଏ କାର୍ଯ୍ୟକ୍ରମ ସଇଲା କି? ତମେ ଫେଣେ କହିଲ ସଇଲା ବୋଲି। କାହିଁକି ସେ ନିଆଁ ନାକା କଥାଟା କହୁଛ କହିଲ? ଆମର ଏଠି କେତେ ସୁନ୍ଦର ଠାକୁରାଣୀ ଦର୍ଶନ ହେଉଛି। ଇଲୋ ହେଇ ଦେଖ ଦେଖ ଦେଖ, କହୁ କହୁ ଆଉ ଜଣେ ଠାକୁରାଣୀ, ଏ ସରି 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 ସରି, ଆଉ ଜଣେ ଭଉଣୀ ଦିଶିଲେଣି।
ମନଟା ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସତରେ ୟାଙ୍କ ନାଚ ଦେଖିକି ଶିବ ପାର୍ବତୀ ବି ଭାବୁଥିବେ, ଯଦି ୟାଙ୍କୁ ଏମିତି ନଚେଇକି ଦର୍ଶନ କରେଇବାର ଥିଲା, ତାହେଲେ ଆମକୁ ମନ୍ଦିରରୁ କାହିଁକି ବାହାରକୁ ଆଣୁଥିଲ? ମଲା, ଏମିତି କହିଲେ ହବ କି? ଖାସ ୟାଙ୍କ ତାଳରେ ଝୁମିବାକୁ ବା ଲୋକ ଏଠିକି ଆଇଛନ୍ତି। ଦେଖୁନାହାନ୍ତି ଏ ଭାଇଙ୍କୁ ଗାଡ଼ି ଉପରେ ବସିକି କେମିତି ଏନ୍ଜୟ କଲେଣି।
ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ନା ମୋ ଭାଇ, ସେ ଷ୍ଟିୟରିଂ ଫିୟରିଂ ଛାଡ଼ିକି ଉଠିଯା, ମିଶିକି ନାଚ ଯାଇକି। ହଇରେ ନାରଣ ଭାଇ, ତୃତୀୟ ନୟନ ପାଇଛନ୍ତି କିରେ? ମାନେ ତାଙ୍କ ମୁଣ୍ଡ ପଛପଟେ ଆଉ ଗୋଟେ ଆଖି ଅଛି କି? ନହେଲେ ଭଉଣୀ ତ ତାଙ୍କ ପଛରେ ନାଚୁଛନ୍ତି, ଆଉ ଇଏ ଆଗକୁ ଅନେଇ କ'ଣ ହାତ ହଲେଇକି ନାଚିଲେଣି। ସତରେ ଇଏ ତ ବିରାଟ ଭକ୍ତ ନାଗୁଛି। ଇଏ ନାଚ ନ ଦେଖିକି ଏମିତି ହେଲେଣି, ମାନେ ନାଚ ଯଦି ଦେଖିଦେବେ ତାହେଲେ ତ ଇଏ ଖଣ୍ଡମଣ୍ଡଳ ରଖିବେନି। କ'ଣ କହିଲେ ଆଜ୍ଞା? ଇଏ ମଡର୍ଣ୍ଣ ଡ୍ୟାନ୍ସ ପାଲା ସଇଲା ନା ଆହୁରି ଅଛି? ଇଏ ଭାଇ, ତମେ ବୁଝିଲ, ଆଜି ଆମରି ପଛରେ ପଡ଼ିଛ। ନା ମୋ ଭାଇ, ସରିବ କୋଉଠି? ଆଉ ଗୋଟେ ଟିମ୍ ଅଛନ୍ତି ନା, ଦେଖୁନାହାନ୍ତି?
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଟି ଦେଲା ରେ।
ଯାହା କରେ ନାରାୟଣ, ଏଠି ପ୍ରକାରିଆ ପ୍ରକାରିଆ ଭକ୍ତଙ୍କ ପାଇଁ ଆୟୋଜକ ବ୍ୟବସ୍ଥା କରିଛନ୍ତି, ପ୍ରକାରିଆ ପ୍ରକାରିଆ ଦେବୀ ମାତାଙ୍କୁ ଆଣିକି। ଆଉ ବନ୍ଧୁଗଣ, ଏଠି ପାରମ୍ପରିକ ବାଜା ନାଚ ସହ ମଡର୍ଣ୍ଣ ଛୁଙ୍କ ବି ଦିଆହେଇଛି। ହଁ ଭାଇ, ଏମିତିଆ ମିଶାମିଶି ଛୁଙ୍କ ନହେଲେ ଆମ ଲୋକ କ'ଣ ଘରୁ ବାହାରିବେ କି? ହଁ ଭାଇ, ସେ ତାଙ୍କର ଯାହା କରିବା କଥା କରନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ନାଚରେ ନୁହଁ, ଆମ କାର୍ଯ୍ୟକ୍ରମରେ। ଆରେ ଧର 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 ଧର, ଆରେ ଭାସିଗଲେ ରେ, ଭାସିଗଲେ। ଆରେ କିଏ ଭାସିଗଲେ? କାହାକୁ ଧରିବେ? ମଲା, ମତେ କ'ଣ ଅନେଇଛ ଦେଖୁନ। ହେ ପ୍ରଭୁ, ଇଏ କ'ଣ ଲାଗୁଛି ତ ସେ ଭାଇ ବୋଧେ ଗାଡ଼ି ସହ ଭାସି ଯାଉଛନ୍ତି। ଆରେ କିଏ ଅଛ, ଧରରେ ଟିକେ ତାଙ୍କୁ। ଆରେ ହାତ ପକାଅ ଟିକେ, ଅଟକାଅ, ନହେଲେ ସେ ଭାସିଯିବେ ରେ। ହେ ହେ ପ୍ରଭୁ, ହେଇଠି କିଏ ଜଣେ ଭାଇ ଆସିଲେଣି, ଲାଗୁଛି ତାଙ୍କୁ କିଛି କହୁଛନ୍ତି ବୋଧେ ହାତ ହଲେଇକି। ଆ ନା ଭାଇ, ତମେ ଆଉ ହାତ ଫାତ ନ ହଲେଇକି ସିଧା ଯାଇକି ହାତଟା ଲଗାଅ। ଆ ନା ମ, ଇଏ ତାଙ୍କୁ ବୋଧେ ପାଖକୁ ଡାକୁଛନ୍ତି କି କ'ଣ? କିରେ, ତମେ ତ ଦେଖୁଛ ସିଏ ଭାସି ଯାଉଛନ୍ତି, ଗାଡ଼ି ବି ତାଙ୍କ ସାଙ୍ଗରେ ଭାସି ଯାଉଛି, ସେ କାହାକୁ ବି ଅଟକେଇ ପାରୁନାହାନ୍ତି, ସିଏ ଆସିବେ କେମିତି ତମ ପାଖକୁ ବା? ହେଇଠି ଭାଇ, ଇଏ ତମେ ଟିକେ ଯାଉନ ତାଙ୍କ ପାଖକୁ। ଆ ନା ମୋ ବନ୍ଧୁ, ଏଠି କେହି ବି ସାହସ ଜୁଟେଇ ପାରୁନାହାନ୍ତି ତାଙ୍କ ପାଖକୁ ଯିବାକୁ, ଆଉ ଇଏ କେମିତି ଯିବେ? ପାଣିର ସୁଅ ଏତେ ତୀବ୍ର ଅଛି ଯେ ୟାକୁ ରୋକିବା ବି କଷ୍ଟ।
ବନ୍ଧୁ, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ପୁନେର। ମୌସୁମୀ ଆସିବା ପରେ ହଠାତ୍ ଏଠି ବର୍ଷା ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ରାସ୍ତାଘାଟ ସବୁଆଡ଼େ ପାଣି ହେଇଯାଇଛି। ଆଉ ସେଇ ପାଣିରେ କେତେ ଗାଡ଼ି ଭାସି ଯାଇଛି। ଆଉ ଏଇ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଏ ଭାଇ ଚେଷ୍ଟା କରିକି ବି ପାରୁନାହାନ୍ତି। ସତରେ ବନ୍ଧୁ, ପ୍ରକୃତି ଆଗରେ ଆମେ କେତେ ଯେ ଅସହାୟ କହିଲେ। ଆମେ ସମସ୍ତେ ପଢ଼ିଛନ୍ତି ଆଉ ଜାଣିଛନ୍ତି ବି, ଜଳ ବିହୁନେ ସୃଷ୍ଟି ନାଶ, ଆଉ ଜଳ ବହୁଳେ ବି ସୃଷ୍ଟି ନାଶ। ଏଇ କିଛି ଦିନ ତଳେ ଦିଲ୍ଲୀର ଅବସ୍ଥା ଯାହା ହେଲା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପାଣି ମୁନ୍ଦେ ପାଇଁ ସେଠି ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଭର୍ତ୍ତି ଟ୍ୟାଙ୍କର ଆସିଲେ ଲୋକ ବାଡ଼ିଆ ବାଡ଼ି ହେଇକି ପାଣି ନେଉଛନ୍ତି। ଆଉ ଆଜି ଏ ଦୃଶ୍ୟ, ଏଇ ଦୁଇଟି ଦୃଶ୍ୟକୁ ତ ବନ୍ଧୁ ଆପଣମାନେ ଦେଖିଲେ। ଏବେ ସଚେତନ ହେବାର ବେଳ ଆସିଛି ଆଜ୍ଞା। କ'ଣ କହିଲେ ଆଜ୍ଞା? ଆମେ ଯେଉଁ କହିଲୁ ଜଳ ବିହୁଳେ ସୃଷ୍ଟିନାଶ, ସେଇ କଥାକୁ ଜଣେ ବୀର ପୁରୁଷ ଭୁଲ ପ୍ରମାଣିତ କରିକି ଦେଖେଇ ଦେଇଛନ୍ତି। ଆଁ କିଲୋ, କିଏ ବା ସିଏ ଆଉ କେମିତି ଭୁଲ ପ୍ରମାଣିତ କଲେ ଆମକୁ ଟିକେ ଦେଖାନି। ଇଲୋ ହେ, ଇଏ କ'ଣ ବା? କ'ଣ ଆଉ ହବ ବନ୍ଧୁଗଣ, ଯେଉଁଠି ଲୋକ ପାଣିରେ ହଇରାଣ ହେଉଛନ୍ତି, ଇଏ ସେଇଠି ଏନ୍ଜୟ କରୁଛନ୍ତି, ମାନେ ମଜା ଉଠାଉଛନ୍ତି। ସତରେ ଇଏ ହିଁ ତ ହିଁ ପ୍ରକୃତ ଦିଲଦାର ମଣିଷ, ଆଉ ନୁହଁ। କିଲୋ, ଏଠି କେତେ ଲୋକଙ୍କର କ'ଣ କ'ଣ ସବୁ ଭାସି ଯାଉଛି, କେତେ କିଏ ହଇରାଣ ହେଉଛନ୍ତି। ଏବେ ଦେଖିଲେ ଗାଡ଼ି ସହ ଗୋଟେ ଲୋକ ଭାସି ଯାଉଥିଲା, ହେଲେ ଇଏ ସେଇଠି ଆଜ୍ଞା ଶୋଇକି ମଜା କରୁଛନ୍ତି। ପୁଣି ଶୋଇବା ଷ୍ଟାଇଲଟା ଟିକେ ଦେଖ। ଓ ଗୋଡ଼ ଉପରେ ଗୋଡ଼ ପକେଇକି, ମୁଣ୍ଡ ତଳେ ଦି ହାତ ଦେଇକି ଶୋଇକି ଭାସୁଛନ୍ତି ମ, ସତେ କି ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ହେଇ ଦେଖ ମ, କେଉଁ ଗାଡ଼ି ଫାଡ଼ି ଗୋଟେ ଆଇଲା ବୋଧେ, ତାକୁ ହାତ ହଲେଇକି ସାଇଡ୍ ହେବାକୁ କହିଲେଣି। ଆ କି କଥା, ତାଙ୍କ ଆଗକୁ ଗାଡ଼ି ଚାଲି ଆଇଲେ ତାଙ୍କ ଜଳ କ୍ରୀଡ଼ାଟା ଅଧାରେ ଅଟକି ଯିବନି, ନହେଲେ ପାଣି ଛିଟିକା ପଡ଼ିବନି ତାଙ୍କ ଉପରେ। ହଇୟ ଭାଇ, ଗାଡ଼ି ଯିବାକୁ ରାସ୍ତା ହେଇଛି ନା ତମେ ଏମିତି ଭାସିବାକୁ ରାସ୍ତା ହେଇଛି ବା? ନାଇଁ ନାଇଁ ଆଜ୍ଞା, ଇଏ ବର୍ଷା ପାଣିକୁ ଭାଇ ଆମର ସୁଇମିଂ ପୁଲ୍ ଆଉ ରାସ୍ତାଟାକୁ ଗୋଆ ସି ବିଚ୍ ଭାବି ଦେଇଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ପୁରା ତ ସେଇ ଷ୍ଟାଇଲରେ ଅଛନ୍ତି। ଲାଗୁଛି ଭାଇ ବୋଧେ ଫିଲ୍ମରେ ଗୋଆ ବିଚ୍ ଦେଖିଦେଇଛନ୍ତି। ଲୋକ ସବୁ ଯେମିତି ଶୋଇ ସାଇକି ପାଣିରେ ମଜା ନିଅନ୍ତି, ଆଉ ତାଙ୍କର ବି ମନ ହେଉଛି, ହେଲେ ଯାଇପାରୁନାହାନ୍ତି। ଆଉ ଦେଖିଲେ ରାସ୍ତାରେ ପାଣି ଫୁଲ, ସେଇ ନାଗି ଏଇଠି ଶୋଇପଇଲେ। ଆଉ ହଉ ରେ ଭାଇ, ସେ ତାଙ୍କର ଯାହା କରିବା କଥା କରନ୍ତୁ, ତାଙ୍କୁ ଭଲ ଲାଗିଲା ବୋଲି ସେ କରୁଛନ୍ତି। କଥାରେ ନାହିଁ, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଚାଲ ଭାଇ, ଆମେ ବ୍ରେକ୍ ନେଇଯିବା। ହ୍ୟାଲୋ, ଆଁ କ'ଣ ପୋଛାପୋଛି ଆରମ୍ଭ ହେଇଗଲାଣି? ଆଚ୍ଛା ଆଚ୍ଛା, ରହ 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 ରହ, ତୁ ଫୋନ୍ ରଖ, ଆମେ ଯାଇକି ଦେଖୁ। ଆରେ ରଖୁନୁ ଫୋନ୍। କ'ଣ କହିଲେ ଆଜ୍ଞା? କୁଆଡ଼େ ଯିବା ଭାଇ? କିଛି ପଚାରନି, ସିଆଡ଼େ ଲିପା ପୋଛା ଆରମ୍ଭ ହେଇଗଲାଣି। ଆଲୋ, କ'ଣ ଘର ଅଗଣା ଫଗଣା ପୋଛାପୋଛି ହେଲା ନା କ'ଣ? ନା ମୋ ଭାଇ, ଆଜି ପ୍ରମାଣ ପୋଛାପୋଛି। ହେ ଭଗବାନ, ହ୍ୟାଲୋ, କିଏ କଲା, କୋଉଠି କଲା? ଆଜ୍ଞା ଏତେ ବ୍ୟସ୍ତ ନ ହେଇ ଏଇଠି ହେଲାଣି, ଦେଖନ୍ତୁ। ଆଲୋ ହେଇ, ଏଠି କ'ଣ କାହାର ଗୋଟେ କାନ୍ଥ ଫାନ୍ଥ ରଙ୍ଗ ହେଉଛି ନା କ'ଣ? ହେ ହେଇଥିବ, ଆଗକୁ ବାହାଘର ସିଜିନ୍ ଆଉଛି ନା, ଆଉ କାହାର ଗୋଟେ ଲିପା ପୋଛା ହେଉଛି। ଏଇ ଜାଗାରେ ବୋଧେ ବରକନ୍ୟାଙ୍କ ନାଁ ଲେଖା ହବ। ଆଉ ନା ମୋ ଭାଇ, ଇଏ ସିଏ ରଙ୍ଗ ନୁହଁ, ଇଏ ରଙ୍ଗ ଉପରେ ରଙ୍ଗ ଲିପା ହେଉଛି। ଆଁ କ'ଣ କିଛି ବୁଝିହେଲାନି ଭାଇ, ଆଉଥରେ ବୁଝାଅ। ବୁଝେଇ ଦେଉଛି ଆଜ୍ଞା। ମାନେ ଏଠି ଲେଖା ହେଇଥିବା ଲେଖାର ପ୍ରମାଣ ନଷ୍ଟ କରିବା ପାଇଁ ଲିପା ଚାଲିଛି, ମାନେ ରଙ୍ଗ ମରା ଚାଲିଛି। ଆଲୋ ହେ ଇଲୋ, ଏଠି ଏମିତି କ'ଣ ଥିଲା କି ଭାଇ? କ'ଣ ଥିଲା ସେଇଟା ଦେଖିବାକୁ ହେଲେ ଆପଣମାନଙ୍କୁ ପୋଛାପୋଛି ପୂର୍ବର ସିନ୍ ଦେଖିବାକୁ ପଡ଼ିବ। ଦେଖୁନାହାନ୍ତି, ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖିଲି, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ପଞ୍ଚାୟତ ସମିତି କୋରେଇ, ପ୍ରକଳ୍ପ ନାମ ରିପେୟାରିଂ ଅଫ୍ କୋ ଗାଁ ମିଶନ ଶକ୍ତି ଘର, ଅଟକଳ 1 ଲକ୍ଷ ଟଙ୍କା। ଆଲୋ ହେ, ଏଡ଼େ ସୁନ୍ଦର କଥା ଲେଖା ହେଇଥିଲା, ଫେଣ ୟାକୁ ଲିଭଉଛ କ'ଣ ପାଇଁ? ମଲା, ନ ଲିଭେଇଲେ ପା ତମେ ଫ୍ୟୁଜ୍ କରିଦେବ। ବନ୍ଧୁଗଣ, ଲେଖାଟା ସିନା ଦେଖିଲେ, ଟିକେ ଜୋଖାକୁ ଦେଖ, ମାନେ ଯୋଉଠି ଲେଖା ହେଇଛି ସେ ଘରର ଅବସ୍ଥାକୁ ଟିକେ ଦେଖୁନାହାନ୍ତି। ଇଲୋ ହେ, ଏଠି ଆସିକି କୋଉ ମିଶନ ଶକ୍ତି ବାଲା ମିଟିଂ କରୁଛନ୍ତି ବା? ନାଇଁ, ୟା ଦେହରେ କୋଉ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇକି କାମ ହେଇଛି ବା? ଆଁ ଭାଇ, ଲକ୍ଷେ ଛାଡ଼, ଏଠି ତ 10 ଟଙ୍କାର ଝାଡ଼ୁ ବି 10 ବର୍ଷ ହବ ବାଜିଲା ଭଳିଆ ଲାଗୁନି। ହଇରେ ନାରାୟଣ, ଏଠି ବୋଧେ କାମ ନ ହେଇକି ଖାଲି ଫଳକ ଲେଖା ହେଇଥିଲା ବୋଧେ, ଆଉ ଏବେ ସେଇ ଯୋଗୁଁ କାଳେ କିଏ ଦେଖିଦେବ ନିଭା ଚାଲିଛି। ଆଉ ନାଇଁ ନାଇଁ ଭାଇ, ସେମିତି କୁହନି, ଭାରି ବାଧୁଛି। କାମ ହେଇଛି ନା ଆଉ, କିନ୍ତୁ ଏଠି ନୁହଁ, ଏଉଠୁ 7-8 କିଲୋମିଟର ଦୂର କୋ ଗାଁରେ ହେଇଛି। କ'ଣ କହିଲେ ଆଜ୍ଞା? ବୁଝିପାରିଲିନି, ବୁଝେଇ ଦେଉଛି ଆଜ୍ଞା। ମାନେ ଏଇଠି ଦେଖନ୍ତୁ, ଏ ଭାଇ, ଆଲୋ ଏଇଟା ତାହେଲେ ମିଶନ ଶକ୍ତି କୋଠା।
କାମ ଏଠି, ଫଳକ ଯାଇକି ସେଠି। ଆଲୋ, ଇଏ ତ ଦାସବାବୁଙ୍କ ବାହାଘର ଭୋଜି ଖାଇକି ହରିବାବୁଙ୍କୁ ଗିଫ୍ଟ ଖାମ ଦେଲା ଭଳିଆ କଥା ନା ମୋ ଭାଇ। ୟା ପଛରେ ବି ଗୋଟେ ଗହନ କାରଣ ଅଛି ନା ଆଉ, ସେଇ ମନ୍ଦ ବୁଦ୍ଧି କ'ଣ ଆଜ୍ଞା? ଆମେ ଯାହା ଖବର ପାଇଲୁ, ଏଠି ଯେଉଁ ରିପେୟାରିଂ କାମଟା ହେଇଛି, ମାନେ ଏ ଯେଉଁ ଘର ଖଣ୍ଡକ ଆପଣ ଦେଖୁଛନ୍ତି, ସିଏ ବି ଠିକ୍ରେ କାମ ହେଇନି। ଶୁଣୁନାହାନ୍ତି।
ଆମ ଗାଁରୁ 8 କିଲୋମିଟର ଦୂର କୋରେଇ ବ୍ଲକ ପଛପଟରେ ଗୋଟେ ଫଳକ ଲେଖା ହେଇଥିଲା। ସେଇ ଫଳକଟାକୁ କିଏ କମ୍ପ୍ଲେନ୍ କରିଛନ୍ତି ବୋଲି ଏଠି ଆସିକି କାଲି ରାତି 4:30 ବେଳେ ଏଠି ଫଳକ ଲେଖା ହେଇଛି। ଏଠି କାମ ହେଉଛି, ଏଠି ଲେଖା ହେଉଛି। 20,000 ଟଙ୍କା କାମ କରୁଛନ୍ତି, ଆଉ ଯାହା ହେଲା ଖାଇ ଦେଇଛନ୍ତି। ଏଠି କହିବା ପ୍ଲାଷ୍ଟର କିଛି ବି ହେଇନାହିଁ। ଯାହା ହେଇଛି ସବୁ ଟାଇଲଟା ପକେଇ ଦେଇଛନ୍ତି ଆଉ ଡୋଟା ଲଗେଇଛନ୍ତି, ଯାହା ହେଲା ପଇସା ଖାଇ ଦେଇଛନ୍ତି।
ଆଉ ଦେଖୁନାହାନ୍ତି, କାନ୍ଥ ସିନା ରଙ୍ଗ ହେଇଛି, ହେଲେ ପ୍ଲାଷ୍ଟର ଠିକ୍ ନାହିଁ। ସେଥିରେ ପୁଣି ତାଜା ବର୍ଡ଼ରକୁ ରଙ୍ଗ ଅଣ୍ଟିନି। ତେଣୁ ଏଥିରେ କେମିତି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି ବୋଲି ତମେ ଲେଖିଦେଲ କୁହ?
ସେଇ କଥା ଆମେ ଅଭିଯୋଗ କଲା ବେଳକୁ ଆମକୁ କହୁଛନ୍ତି, ତମେ କାହିଁ ଅଭିଯୋଗ କରୁଛ, ଆମ କଥା କାହିଁ ମୁଣ୍ଡ ପୁରଉଛ?
ଗାଁ ଲୋକ କିଏ ପଚାରିବେନି ଏତିକିରେ କାମ କ'ଣ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଗଲା? ତେଣୁ ଟେଣ୍ଡର ନେଇଥିବା ଠିକାଦାର ଆମର ଏଇଠି ଯାହା ଯେମିତି କରିଦେଇକି କୋ ଗାଁର ଇଏ କୋଠାର ରଙ୍ଗ ବୋଳି ଦେଇକି କୋରେଇ ବ୍ଲକ ଅଫିସ ପରିସରରେ ଥିବା ଗୋଟେ ପରିତ୍ୟକ୍ତ ଘର କାନ୍ଥରେ ଚିକଣେଇକି ସବୁ ଲେଖି ଦେଇଥିଲେ। କାହିଁକି ନା ଫଟୋ ଉଠେଇକି ଦେଖେଇଲେ ସିନା ବିଲ୍ ପାସ୍ ହେବ, ପଞ୍ଚାୟତ ରାଜ ବିଭାଗ ଆଉ ପାନୀୟ ଜଳ ବିଭାଗରୁ ଟଙ୍କା ଆସିବ। ହେଲେ ଘଟଣାଟା ମିଡ଼ିଆ ଆଖିରେ ଯେତେବେଳେ ପଡ଼ିଗଲା, ତାପରେ ତ ଆଜ୍ଞା ପ୍ରମାଣ ପୋଛା ଚାଲିଛି। ଆଉ ୟାକୁ ହିଁ କହନ୍ତି ଖେଳ ଅଲଗା ପ୍ରକାର। ଇଏ ପୁଣି ବନ୍ଧୁଗଣ ଯାଜପୁର କୋରେଇ ଏରିଆ ହେଇ, ସେଥିରେ ପୁଣି ଆହୁରି ଦେଖ, ମିଶନ ଶକ୍ତିର 100ଟା ପୁଣି ଦନ୍ତେଶ, ଆହୁରି ପୁଣି ପଞ୍ଚାୟତକୁ ପଞ୍ଚୟତ କୋରେଇ। ହଁ ମ, ତମେ ଆମ ଲୋକଙ୍କର ଭାଷା ପ୍ରୀତିକୁ ଦେଖ ନା, ସେଇ ଭାଷାର ଅସ୍ମିତାକୁ ବଞ୍ଚେଇବା ପାଇଁ ବା ନୂଆ ମୁଖ୍ୟମନ୍ତ୍ରୀ ଆଉଛନ୍ତି। ହଉ, ଯେମିତି କଲ ସେମିତି ପାନେ ପାଇଲ, ଆଉ ଲୋକ ସିଧା ତମ ନେତାକୁ ବଦଳେଇ ଦେଲେ। ଆଉ ଆମେ କିନ୍ତୁ ନିଜକୁ ନ ବଦଳେଇକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।